ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରଜ ସଂକ୍ରାନ୍ତି ପରଠାରୁ ଏଇ 5 ଗୋଟି ରାଶିର ଭାଗ୍ୟରେ ବଦଳିବ ଏବଂ ତାଙ୍କର ଭାଗ୍ୟ ଖୋଲିଯିବ, ଶ୍ରୀ ଗଣେଶଙ୍କର କୃପା ରହିବ, ସବୁ ଦୁଶ୍ଚିନ୍ତା ଦୂର ହେବ ଏବଂ ଭାଗ୍ୟ ସାଥ ଦେବ। ରଜ ପର୍ବ ଏକ ବିଶେଷ ପର୍ବ ଭାବେ ପାଳିତ ହୋଇଥାଏ। ସମସ୍ତେ ରଜ ପର୍ବକୁ ଖୁସିରେ ଧୁମଧାମରେ ପାଳନ କରନ୍ତି। ରଜ ସଂକ୍ରାନ୍ତି ଠାରୁ 5ଟି ରାଶି ପାଇଁ ଶୁଭଫଳ ମିଳିବ। ନିଜେ ଭଗବାନ ଗଣେଶ ଏହି 5ଟି ରାଶିର ଉପରେ ଭାଗ୍ୟର ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ସବୁ ଅଟକିଥିବା କାମ ଏବଂ ସବୁ ସମସ୍ୟା ଦୂର ହେବ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଖୁସିରେ ରହିବାକୁ ଚାହିଁଥାନ୍ତି। କୌଣସି ବ୍ୟକ୍ତି ସର୍ବଦା ଦୁଶ୍ଚିନ୍ତାରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଯଦି ଗ୍ରହଙ୍କର ସ୍ଥିତି ଠିକ୍ ଥିବ, ତେବେ ଶୁଭଫଳ ପ୍ରାପ୍ତି ହୋଇଥାଏ। ସେହିପରି ରଜ ସଂକ୍ରାନ୍ତିର ଆପଣଙ୍କର ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳୁଛି। ତେଣୁ ରଜ ସଂକ୍ରାନ୍ତି ଅଦ୍ଭୁତ ସଂଯୋଗ, ରଜ ସଂକ୍ରାନ୍ତି ପରଠାରୁ ଏହି 5 ଗୋଟି ରାଶିର ଭଗବାନ ଗଣେଶ ନିଶ୍ଚୟ ଆପଣଙ୍କର ସବୁ କାମରେ ସାହାଯ୍ୟ କରିବେ ଏବଂ ଆପଣଙ୍କର ସବୁ ସମସ୍ୟା ଦୂର କରିବେ। ତେବେ ଚାଲନ୍ତୁ ଜାଣିବା ସେହି ରାଶି ମଧ୍ୟରେ କେଉଁ କେଉଁ ରାଶି ଆସୁଛନ୍ତି ଯେଉଁମାନଙ୍କ ଉପରେ ପ୍ରଭୁ ଗଣେଶଙ୍କର କୃପାଦୃଷ୍ଟି ରହୁଛି। ପ୍ରଥମ ରାଶି ମେଷ ରାଶି। ରଜ ସଂକ୍ରାନ୍ତି ପରଠାରୁ ଭଗବାନ ଗଣେଶଙ୍କର କୃପାଦୃଷ୍ଟି ପଡ଼ିବାକୁ ଯାଉଛି ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ। ସମାଜରେ ବେଶ ଲୋକପ୍ରିୟତା ହାସଲ କରିବେ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତି କରିବେ। ଚାକିରିଆ ଲୋକେ ପଦୋନ୍ନତିର ଯୋଗ ରହିଛି। ଘର ପରିବାରରେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ରୂପେ ପୂରା କରିବେ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଲାଗି ରହିବ। ଦ୍ୱିତୀୟ ରାଶି କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ଉପରେ ରଜ ସଂକ୍ରାନ୍ତି ପରଠାରୁ ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବ। ଆର୍ଥିକ କ୍ଷେତ୍ରରେ ଆପଣ ଲାଭବାନ ହେବେ। ସାମାଜିକ କାର୍ଯ୍ୟରେ ତତ୍ପରତା ଦେଖାଇବ। ସେୟାର ମାର୍କେଟରେ ବିଶେଷ ଲାଭବାନ ହେବେ। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ଭବିଷ୍ୟତ ପାଇଁ କିଛି ନୂତନ ଯୋଜନା କରିପାରନ୍ତି, ଯାହାକି ଆପଣଙ୍କ ପାଇଁ ନିଶ୍ଚିନ୍ତ ଲାଭବାନ ହେବ। ବୈବାହିକ ଜୀବନରେ ଖୁସି ରହିବେ। ତୃତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକଙ୍କ ଭଗବାନ ଗଣେଶଙ୍କର କୃପା ଦୃଷ୍ଟି ପଡ଼ିବ ରଜ ସଂକ୍ରାନ୍ତି ପରଠାରୁ। ତାଙ୍କର ବ୍ୟବସାୟରେ ଉନ୍ନତି ହେବ, ବିଶେଷ ରୂପେ ଲାଭବାନ ହେବେ। ଏକ ଭଲ ଚାକିରି ପାଇବାର ଯୋଗ ଦେଖାଯାଉଛି। କିଛି ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆପଣ ନିଜ ପରିଶ୍ରମ ଫଳ ଅନୁସାରେ ସଫଳ ହେବେ। ପରିବାରରେ ଉତ୍ତମ ବାତାବରଣ ଲାଗି ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କୌଣସି ସମସ୍ୟା ରହିବ ନାହିଁ। ପ୍ରେମ ସମ୍ବନ୍ଧରେ ଆପଣ ସଫଳ ହେବେ। କନ୍ୟା ରାଶି। କନ୍ୟା ରାଶିର ଲୋକେ ଆଗାମୀ ଦିନରେ ଉତ୍ତମ ସମୟ ଦେଇ ଗତି କରିବେ। ରଜ ସଂକ୍ରାନ୍ତି ପରଠାରୁ ଭଗବାନ ଗଣେଶଙ୍କର କୃପା ଦୃଷ୍ଟିରୁ ଆପଣଙ୍କ ବ୍ୟବସାୟରେ ବିଶେଷ ରୂପେ ଲାଭବାନ ହେବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ଆପଣ ବ୍ୟବସାୟରୁ ବିଶେଷ ରୂପେ ଉନ୍ନତି ମଧ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସ୍ପର୍ଶରେ ଆସିବେ। ଆମଦାନୀର ନୂତନ ସ୍ରୋତ ଆପଣାଇବେ। ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଆଗାମୀ ସମୟରେ ଖୁବ୍ ଖୁସିରେ ରହିବେ। ରଜ ସଂକ୍ରାନ୍ତି ପରଠାରୁ ଭଗବାନ ଗଣେଶଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସିଧାସଳଖ ପଡ଼ୁଛି, ଯାହାଦ୍ୱାରା କି ଜୀବନରେ ସବୁ ସମସ୍ୟା ଦୂର ହେବ। ଆପଣଙ୍କ ନିଜର ବାଣୀରେ ସମସ୍ତଙ୍କୁ ପ୍ରଭାବିତ କରିବେ। ଜୀବନରେ ଅପାର ସୁଖ ସୁବିଧା ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ସୁଧାର ହେବ। ତ ଜାଣିଲେ ତ, ରଜ ସଂକ୍ରାନ୍ତି ପରଠାରୁ ଏହି 5 ଗୋଟି ରାଶିର ଭଗବାନ ଗଣେଶ ନିଜେ କରିବେ କଲ୍ୟାଣ, ଭାଗ୍ୟଦେବ ସାଥ, ସବୁ ସମସ୍ୟା କରିବେ ଦୂର ଶ୍ରୀ ଗଣେଶ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।